ଭଦ୍ରକରେ ଟ୍ରାଫିକ୍ ସମସ୍ୟା। ସହରର ବିଭିନ୍ନ ରାସ୍ତା ଓ ଛକରେ ବୁଲା ଗାଈ ଗୋରୁ ଚରାଭୂଇଁ ପାଲଟିଛି। ଫଳରେ ସହରରେ ଗାଡ଼ି ଚଳାଇବା କାଠିକର ପାଠ ହୋଇପଡ଼ିଛି। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ବାରମ୍ବାର ଏନେଇ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଥିଲେ ସୁଦ୍ଧା କିଛି ସୁଫଳ ମିଳୁନି।
ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ସହରର ବିଭିନ୍ନ ରାସ୍ତା ଓ ଛକ ବୁଲା ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ଭଦ୍ରକ ସହରରେ ମହତାବ ଛକଠାରୁ ଆରମ୍ଭ କରି ଚରମ୍ପା, ବନ୍ତ ଛକ, ବସଷ୍ଟାଣ୍ଡ ଆଦି ସ୍ଥାନରେ ବୁଲା ଗାଈଗୋରୁଙ୍କ ଆଡ୍ଡା ଜମୁଛି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ବିଭିନ୍ନ ସମୟରେ ଏହି ଗାଈଗୋରୁଙ୍କ ଯୋଗୁଁ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ କରି ରାତି ସମୟରେ ଏଭଳି ସମସ୍ୟା ଅଧିକ ଦେଖାଦେଉଥିବା ଅଭିଯୋଗ ହୋଇଛି।
ଭଦ୍ରକ ଜିଲ୍ଲାରେ ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। କୌଣସି ଟ୍ରାଫିକ୍ର ବ୍ୟବସ୍ଥା ନାହିଁ ଏବଂ ଆପଣ ସହରରେ ଏପର୍ଯ୍ୟନ୍ତ ଗୋଟେ ଟ୍ରାଫିକ୍ ପୋର୍ଟ ତିଆରି ହୋଇପାରିନି, ଯେଉଁ ଟ୍ରାଫିକ୍ରେ ଲୋକମାନେ ଯିବା ଆସିବା କରେ। ଗାଈ ଗୋରୁମାନଙ୍କୁ ଏମିତି ରାଜରାସ୍ତାରେ ଛାଡ଼ି ଦିଆଯାଉଛି। ଏଠି ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟେ ଗାଈ ଗୁହାଳ ଭଳିଆ ଯେମିତି ହେଇଯାଇଛି, ରାଜରାସ୍ତାରେ ଅଛି।
ଆଜି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି ଏଇ ଯେଉଁ ବୁଲା ଗୋରୁ ଏବଂ ଆମର ଯେଉଁ ବୁଲା କୁକୁରମାନେ ଅଛନ୍ତି। ତା ପ୍ରତି ସରକାରଙ୍କ ତରଫରୁ କୌଣସି ପ୍ରକାର ତାକୁ ଉଚ୍ଛେଦ କରିବା ପାଇଁ ଏବଂ ସେମାନଙ୍କୁ ସ୍ଥାୟୀ ଭାବରେ ଗୋଟେ ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନା ଜିଲ୍ଲା ପ୍ରଶାସନ, ନା ପୋଲିସ ପ୍ରଶାସନ, ନା ପୌର ପ୍ରଶାସନ, ସମସ୍ତଙ୍କୁ କେହି ଏଥିରେ କେହି ମୁଣ୍ଡ ପାତିକି ଏ ସମସ୍ୟାଟାକୁ ଦୂର କରିବା ପାଇଁ ଭଦ୍ରକରେ ଚିନ୍ତା କରୁନାହାନ୍ତି।
ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କିଛି ଲାଭ ହେଉନାହିଁ। ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କ ମାଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଥିପାଇଁ ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହେବାକୁ ବସିଛି। ବୁଲା ଗାଈ ଗୋରୁମାନଙ୍କ ପାଇଁ କାଞ୍ଜିଆ ଶାଳ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏନେଇ ପୌରପାଳିକାଙ୍କ ସହ ଆଲୋଚନା ହୋଇଛି ବୋଲି ଭଦ୍ରକ ଏସ୍ଡିପିଓ କହିଛନ୍ତି।
ରାସ୍ତାରେ ଗାଈ ଗୋରୁ ଶୋଇବାଟା ଏଇଟା ସାଧାରଣତଃ ଦେଖାଯାଉଛି। ମୁଁ ପର୍ସନାଲି ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ତଳେ ମ୍ୟାଟରରେ ଡିସ୍କସନ୍ କରିଥିଲି। ସେ କହିଲେ ଯେ ଏଠି କାଞ୍ଜି ହାଉସ୍ର ଅଭାବ ଯୋଗୁଁ ଗୋରୁ ଗାଈ ନେଇକି ସେଠି ରଖି ହେଉନାହିଁ। ରାସ୍ତା ପ୍ରଶସ୍ତିକରଣ ହେଲା ପରେ ତାର ଏଇ ସମସ୍ୟାଟା ସମାଧାନ ହେଇଯିବ ବୋଲି ଆମେ ଭାବୁଛୁ।
ଲୋକଙ୍କ ସ୍ୱାର୍ଥ ଓ ଗାଈ ଗୋରୁଙ୍କ ସୁରକ୍ଷା ଦୃଷ୍ଟିରୁ ଭଦ୍ରକ ସହରରେ ତୁରନ୍ତ ନୂତନ କାଞ୍ଜିଆଶାଳ ଖୋଲିବା ସହ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ସହରବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.